ଆଜି ବ୍ରହ୍ମପୁରର ଜଣାଶୁଣା ସମାଜସେବୀ ତଥା ଅର୍ବାନ ବ୍ୟାଙ୍କର ସଭାପତି ତଥା ଗଞ୍ଜାମ ଜିଲ୍ଲା ଯୁବ ବିଜେପିର ସାଧାରଣ ସମ୍ପାଦକ ଆର.ମୁରଲୀ ମୋହନଙ୍କ ଜନ୍ମଦିନ ପାଳନ ହୋଇଯାଇଛି। ଏହି ଅବସରରେ ଫ୍ରେଣ୍ଡସ୍ ଫରେଭର ଗ୍ରୁପ ଏବଂ ତୁଳସୀନଗର ବଣିକ ସଂଘ ପକ୍ଷରୁ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯିବା ସହ ମାଗଣା ଚିକିତ୍ସା, ମାଗଣା ଔଷଧ ମଧ୍ୟ ଆୟୋଜନ କରାଯାଇଛି। ଏହାକୁ ମାନ୍ୟବର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ପଣ୍ଡିତ ଶ୍ରୀ ଅଶୋକ କୁମାର ପାଢ଼ୀ, 5 ନମ୍ବର ୱାର୍ଡର କର୍ପୋରେଟର ଏବଂ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜେଡି ସଭାପତି ଟୁନା ଦାସ, ସଭାପତି ଆର୍ ପାବନୀ ପ୍ରମୁଖ ଯୋଗଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସମସ୍ତ ଯୁବକମାନଙ୍କୁ ରକ୍ତଦାନ କରିବା ପାଇଁ ଆହ୍ୱାନ ଦେବା ସହ ରକ୍ତଦାନ ଏକ ମହତଦାନ ବୋଲି ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ। ପ୍ରିୟ ମୁରଲୀ ଭାଇଙ୍କ ଜନ୍ମଦିନରେ ଫ୍ରେଣ୍ଡସ୍ ଫରେଭର ଗ୍ରୁପ ଏବଂ ତୁଳସୀନଗର ବଣିକ ସଂଘ ପକ୍ଷରୁ ପ୍ରତ୍ୟେକ ବର୍ଷ ଏହିଭଳି ରକ୍ତଦାନ ଶିବିର ଆୟୋଜନ କରାଯାଉଛି ବୋଲି ଫ୍ରେଣ୍ଡସ୍ ଫରେଭର ଗ୍ରୁପର ସଦସ୍ୟମାନେ କହିଥିଲେ। ଶେଷରେ ମୁରଲୀ ଭାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଏହିପରି ଆୟୋଜନ କରିଥିବାରୁ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ସମସ୍ତେ ତାଙ୍କୁ ମଧ୍ୟ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ।
ଏହାକୁ ବିଶ୍ୱାସ କରି ଚାହୁଁଛନ୍ତି। ଆମର ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ, କେନ୍ଦ୍ରାପଡ଼ା,
ସ୍କ୍ରିନରେ ଦେଖିପାରୁଛନ୍ତି ବର୍ତ୍ତମାନ ଆମର ସମସ୍ତଙ୍କ ପ୍ରିୟ ମୁରଲୀ ଭାଇଙ୍କୁ। ଜନ୍ମଦିନର ଶୁଭେଚ୍ଛା ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ ଏବଂ ଗୁରୁଜନଙ୍କ ଆଶୀର୍ବାଦ ଦିଅନ୍ତୁ। ବର୍ତ୍ତମାନ ମଞ୍ଚ ଉପରେ ଅନୁରୋଧ କରିବାକୁ ଚାହିଁବୁ ଓଡ଼ିଶା କାର୍ଯ୍ୟ ନିଗମର
ପ୍ରିୟ ଆଦରଣୀୟ ଅର୍ବାନ ବ୍ୟାଙ୍କର ସଭାପତି କର୍ପୋରେଟରଙ୍କର ଜନ୍ମଦିନ ଅବସରରେ ମଞ୍ଚାସୀନ ଆମର ମାନ୍ୟବର ସାଂସଦ ସାର୍ ଏବଂ ମାନ୍ୟବର ପ୍ରଭୁତ୍ୱ ସମସ୍ତେ ଆଜି ରକ୍ତଦାନ ଶିବିର ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତ
ଯେ ଆର.ମୁରଲୀ ମୋହନ ଖାଲି କେବଳ ବ୍ରହ୍ମପୁର ନାହିଁ ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ କୋଣ ଅନୁକୋଣରେ ସମସ୍ତ ବିପଦରେ ଥିବା ବ୍ୟକ୍ତିମାନଙ୍କର ଶବ୍ଦ ଶୁଣିବା ମାତ୍ରେ ସେ ସ୍ଥାନରେ ଯାଇ ତାଙ୍କର ଟିମ୍କୁ ଧରି ସେଠାରେ ଉପସ୍ଥିତ ରହୁଛନ୍ତି ଏବଂ ସେମାନଙ୍କୁ ଯଥାଶକ୍ତି ତାଙ୍କ ଦ୍ୱାରା ଯେତିକି ହେଉଥିବ ସେତିକି ଭାବରେ ସେମାନଙ୍କୁ ସାହାଯ୍ୟ ଓ ସହଯୋଗ କରୁଛନ୍ତି। କେବଳ ଜଗନ୍ନାଥଙ୍କୁ ଏକ ପ୍ରାର୍ଥନା କରିବା, ବେଦର ମନ୍ତ୍ର ଅଛି ଯେ ପଶ୍ୟେମ ଶରଦଃ ଶତಂ ଜୀବେମ ଶରଦଃ ଶତಂ ଶୃଣୁୟାମ ଶରଦಂ ଶତମ୍, ଯେ ଭଗବାନ ଜଗନ୍ନାଥ ତାଙ୍କୁ 100 ବର୍ଷ ଆୟୁ ଦିଅନ୍ତୁ, 100 ବର୍ଷ ଦେଖିବା ଶକ୍ତି ଦିଅନ୍ତୁ, 100 ବର୍ଷ ଶୁଣିବା ଶକ୍ତି ଦିଅନ୍ତୁ। ଏଇଭଳିଆ ବ୍ୟକ୍ତିଙ୍କ ଦ୍ୱାରା ସମସ୍ତ ମାନବ କଲ୍ୟାଣ କାମନାରେ ସେ ସମସ୍ତେ ନିଜକୁ ଲଗାନ୍ତୁ ଏବଂ ଏଭଳିଆ ରକ୍ତଦାନ ଶିବିର କରି ଯେଉଁ ବ୍ୟକ୍ତିମାନଙ୍କର ଜୀବନ ମରଣ ସମୟରେ ସେ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ତେଣୁ ସମସ୍ତେ ସେମାନେ ସେମାନଙ୍କର ଶ୍ରଦ୍ଧା ଏବଂ ସହାନୁଭୂତି ସେମାନଙ୍କୁ ଆଶୀର୍ବାଦ ରୂପକ ମିଳୁ। ଏଇ ହିଁ ଜଗନ୍ନାଥଙ୍କୁ ଏକମାତ୍ର ପ୍ରାର୍ଥନା। ଜୟ ଜଗନ୍ନାଥ।
ଆଜି ଆସି ତାଙ୍କେ ଯେଉଁ ଇନଭାଇଟ୍ କରିଥିଲେ, ମୁଁ ବହୁତ ଖୁସି। ଆଉ ତାଙ୍କର ଯେଉଁ ରକ୍ତଦାନ ଶିବିରରେ ମୁଁ ଆଜି ନିଜେ ରକ୍ତଦାନ କରିବା ପାଇଁ ମୁଁ ଆସିଛି ଆଉ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆସିଛି। Thank you.
Das.
ବର୍ତ୍ତମାନ ମୁଁ ଅଞ୍ଚଳର ଆମର ଗାୟତ୍ରୀ ମନ୍ଦିର ଫାଉଣ୍ଡର ଯିଏ, ସେ ତାଙ୍କର ଦୀପ ସମସ୍ତଙ୍କୁ।
ମାଇକ୍ କଟୁଛି, ମାଇକ୍।
ସୂକ୍ଷ୍ମ ରୂପେ ବିରାଜମାନ ଜଗନ୍ନାଥ।
ବ୍ରହ୍ମପୁରରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।